ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି sweet corn chaat. Sweet corn chaat କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ହେଲ୍ଥ ଟିପ୍ସ କହିବି। ମୋର ପ୍ରତ୍ୟେକ ଭିଡ଼ିଓ ଦେଖୁଥାନ୍ତୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ କିଛି ନା କିଛି ହେଲ୍ଥ ଟିପ୍ସ କହୁଛି। ସକାଳୁ ସକାଳୁ ଉଠିଲେ ସବୁ ଲୋକ ସ୍ୱାଦଯୁକ୍ତ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି। ସାଧାରଣତଃ ଭାବରେ ସ୍ୱାଦଯୁକ୍ତ ଖାଦ୍ୟରେ ଅଧିକ ପରିମାଣରେ କ୍ୟାଲୋରି ଥିବା ସହ ଫ୍ୟାଟ୍ ମଧ୍ୟ ଅଧିକ ମାତ୍ରାରେ ରହିଥାଏ, ଯାହାକୁ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଇଥାଏ। ଆପଣ କିପରି ସ୍ୱାସ୍ଥ୍ୟକର ଏବଂ ସ୍ୱାଦଯୁକ୍ତ ଖାଦ୍ୟ ଖାଇବେ, ସେଥିପାଇଁ ମୁଁ ଏଇ ସୁଇଟ୍ କର୍ଣ୍ଣ ଚାଟ୍ ଆପଣଙ୍କୁ ଦେଖାଉଛି। ଯଦି ଆପଣ ନିଜ ବୟସଠାରୁ କମ୍ ବୟସ୍କ ଦେଖାଯିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ସବୁଦିନ ଏମିତି ମକା ଖାଇବା ଆରମ୍ଭ କରିଦିଅନ୍ତୁ। ଏଥିରେ ଅଧିକ ପରିମାଣରେ ଆଣ୍ଟି ଅକ୍ସିଡାଣ୍ଟ ଥିବାରୁ ଏହା ମଣିଷକୁ ହେଉଥିବା ଶୀଘ୍ର ବୃଦ୍ଧା ଅବସ୍ଥାରୁ ରୋକିଥାଏ। ଏଥିରେ ଭିଟାମିନ୍ ଇ, ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଅନ୍ୟ ପରିବା ଅପେକ୍ଷା ଏହା ଆମକୁ ଅଧିକ ଶକ୍ତି ଦେଇଥାଏ। କୋଷ୍ଠକାଠିନ୍ୟରୁ ମଧ୍ୟ ଏଇ ମକା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ। ଏହାକୁ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ତେଣୁକରି ନିୟମିତ ମକା ଖାଇବା ବହୁତ ଭଲ। ଆମ ଶରୀରରେ ଖାଦ୍ୟ ହଜମ ନ ହେଉଥିଲେ ମଧ୍ୟ ମକା ଖାଇବା ଦ୍ୱାରା ଆମର ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ଚାଲନ୍ତୁ, ଏଥର ମୁଁ ମକା ଆପଣଙ୍କୁ କେମିତି ଚାଟ୍ କରିବି ଦେଖେଇବି। ପ୍ରଥମେ ଆମେ ମକାକୁ ଫାଷ୍ଟ ଛଡ଼େଇ ନେବା। ଦେଖନ୍ତୁ, ମୁଁ ପ୍ରେସରରେ ପାଣି 2-3 କପ୍ ନେଇଯାଇଛି। ସେଥିରେ 2-3 ଚାମଚ ଲୁଣ ପକାଇ ଦେଉଛି। ଏଥର ମକାକୁ ତା ଭିତରେ ଏଇଭଳି ଭାବରେ ରଖିଦେବେ। ଦେଖନ୍ତୁ, ଏଥର ମୁଁ ପ୍ରେସରରେ ସିଝା ବସାଇ ଦେଇଛି। 5-6ଟି ହୁଇସିଲ୍ ମାରିଲେ ବନ୍ଦ କରିଦେବା। ଦେଖନ୍ତୁ, ଏଥର ହୁଇସିଲ୍ ଦେବା ଆରମ୍ଭ କଲାଣି। 4ଟା ହୁଇସିଲ୍ ଦେଲେ ବନ୍ଦ କରିଦେବେ। ଏଠି ମକା ଗୁଡ଼ିକ ପୁରୀ ଭଲ ଭାବରେ ସିଝିଗଲା ପରେ ଛଡ଼େଇ ନେଇଛି ଏଇଭଳି ଭାବରେ ମଞ୍ଜି ଯାକ। ଭଳି ଚାଟ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଫାଳେ ଲେମ୍ବୁର ରସ ନେଇଛି, ଗୋଟେ ଚାମଚ ହେବ। ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ନେଇଛି। ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଧନିଆ ପତ୍ର କିଛି। ଏଥର ମୁଁ ମିଶାଇ ଦେଉଛି ସବୁ। ଏଥର ପିଆଜ ପକାଇ ଦେଉଛି, ଗୋଟେ ଟମାଟୋ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା ଆଉ ଲେମ୍ବୁର ରସ। ଆପଣ ଚାହିଁଲେ ଲେମ୍ବୁ ରସ ବଦଳରେ ଚାଟ୍ ମସଲା ବି ବ୍ୟବହାର କରିପାରିବେ। ଏଥର ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଥର ମୁଁ ତାକୁ ଭଲ ଭାବରେ ଗୋଳେଇକି ପୁରା ରେଡ଼ି କରିନେଇଛି। ଏଥର ଖାଇବା ପାଇଁ ପୁରା ରେଡ଼ି। ଗରମ ଗରମ ଥିବା ଅବସ୍ଥାରେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଗରମା ଗରମ କରିକି ଗରମା ଗରମ ଖାଆନ୍ତୁ। ଏଥର ମୁଁ ଗୋଟେ କାଚ ଗିନାକୁ କାଟି ଦେଉଛି। ଏଇଭଳି ଭାବରେ ସୁଇଟ୍ କର୍ଣ୍ଣ ଚାଟ୍ କରିକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ହେଲ୍ଦି ଫୁଡ଼୍, ପୁରା ହେଲ୍ଦି ଫୁଡ଼୍ ଖାଆନ୍ତୁ, ପୁରା ହେଲ୍ଦି ରୁହନ୍ତୁ। ବାହାରର ଖାଦ୍ୟ ଖାଇବା କିଛି ବି ଦରକାର ନାହିଁ। ସ୍ୱାସ୍ଥ୍ୟ ପାଇଁ ଏମିତି ଖାଇଲେ ବହୁତ ଭଲ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର,